ଗଣେଶ ପୂଜା ପାଇଁ ଚଳଚଞ୍ଚଳ କଳାହାଣ୍ଡି ଜିଲ୍ଲା ଧର୍ମଗଡ ସହର। ଗ୍ରାହକଙ୍କ ପସନ୍ଦ ମୁତାବକ ମୂର୍ତ୍ତି ତିଆରି କରିଛନ୍ତି କାରିଗର। ଚଳିତ ଥର କାରିଗରମାନେ ୧୫୦ରୁ ଉର୍ଦ୍ଧ୍ୱ ପ୍ରକାର ମୂର୍ତ୍ତି ତିଆରି କରି ଗ୍ରାହକଙ୍କ ମନ ଜିଣିବାକୁ ଚେଷ୍ଟା କରିଛନ୍ତି। ଗତକାଲି ଗଣେଶ ପୂଜା ଥିବାରୁ ଦିନରାତି ଏକ କରି ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି କାରିଗର। କଳାହାଣ୍ଡି ମୂର୍ତ୍ତିର ବେଶ୍ ଚାହିଦା ମଧ୍ୟ ରହିଛି।
ସବୁ ପ୍ରକାରର ଡିଜାଇନ୍ ମୂର୍ତ୍ତି ଅଛି। ଲୋକ ଯେନ୍ଟା ଚାହିଁବେ ସେ ଭେରାଇଟି ଆକାରରେ ବନେଇ ଦଉଛୁଁ। ବର୍ଷରୁ ଏଇ ବର୍ଷ ଟିକେ ଡିଜାଇନ୍ ମୂର୍ତ୍ତି ଅଛି। ଲୋକ ଯେନ୍ଟା ପସନ୍ଦ କରୁଛନ୍ ସେଟା ତିଆରି କରି ମଗୁଛନ୍, ସେଟା ତିଆରି କରିଦଉଛୁଁ। 200 ଟଙ୍କାରୁ 20,000, 10,000, 15,000, 25,000, ଯିଏ ଯେତେର ଡିଜାଇନ୍ ନେଇ ପାରିଲା ସେ ଡିଜାଇନ୍ରେ ବନେଇ ଦଉଛୁଁ।
ଯେମିତି ଡିଜାଇନ୍ ଚାହୁଁଛନ୍ ସେ ହିସାବରେ ତାକର ଇଚ୍ଛା ଅନୁସାରେ ମୂର୍ତ୍ତି ମାନେ ସବୁ ତିଆରି ହେଇଛେ। ଯିଏ ଯେମିତି ଡିଜାଇନ୍ ଚାହିଁଛନ୍ ସେ ଟାଇପ୍ର ଡିଜାଇନ୍ ମାନେ ଆଜିକାଲି ସବୁ ଚାଲିଛେ। ଗଣେଶଙ୍କର ତ ବିଭିନ୍ନ ପ୍ରକାର ବୋଲେ ରୂପ ଡିଜାଇନ୍ ମାନେ ସବୁ ତିଆରି ହଉଛି।